ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଷ୍ଟାଣ୍ଡାର୍ଡ ୱାନ୍ର ଇଂଲିଶ ରାଇମ୍ସ ଆଣ୍ଡ ଜିକେ। ପିଲାମାନେ, ତୁମର ଏ ବହି ଥିବ, ଦେଖ ଏ ବହି। ମୁଁ ତୁମକୁ ବାର୍ଡସ୍, ଆନିମଲ୍ସ, ତାପରେ ବାର୍ଡସ୍ ପଢ଼େଇଥିଲି, ଆନିମଲ୍ସ ପଢ଼େଇଥିଲି। ଆନିମଲ୍ସରେ ଆମର ଡୋମେଷ୍ଟିକ୍, ୱାଇଲ୍ଡ ସବୁ ଆନିମଲ୍ ବିଷୟରେ ପଢ଼େଇଥିଲି, ଫ୍ଲାୱାର୍ସ ବିଷୟରେ ପଢ଼େଇଥିଲି, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ବିଷୟରେ ପଢ଼େଇଥିଲି। ବର୍ତ୍ତମାନ ଆମେ ପଢ଼ିବା, ଦେଖ ପେଜ୍ 57। ପିଲାମାନେ ଦେଖ, ପେଜ୍ 57ରେ କ'ଣ ଦେଇଛି ନା different action. Different action, action ମାନେ କ'ଣ? ଆମର ଯେଉଁଟା ଅଙ୍ଗଭଙ୍ଗୀ ବା ଯେଉଁଟା କାର୍ଯ୍ୟ, ବୁଝିପାରିଲ? ଆମର ସବୁ କାର୍ଯ୍ୟକୁ ଆମେ ଆକ୍ସନ୍ ବୋଲି କହୁ। ତାହେଲେ କ'ଣ ଆମର ଆକ୍ସନ୍ ସବୁ? ବିଭିନ୍ନ ସମୟରେ ଆମର ବିଭିନ୍ନ ଆକ୍ସନ୍ ଥାଏ। କ'ଣ କ'ଣ ସେଟା ଦେଖ ପିଲାମାନେ। ଏଟା ହେଲା ଡ୍ୟାନ୍ସିଂ। ପ୍ରଥମେ ଥିଲା ଡ୍ୟାନ୍ସିଂ। ଡ୍ୟାନ୍ସିଂ ମାନେ ପିଲାମାନେ ସମସ୍ତେ ଜାଣିଛ, ଡ୍ୟାନ୍ସିଂ ମାନେ ନାଚିବା। ଲାଫିଂ, ଲାଫିଂ ମାନେ ହସିବା। ରନିଂ ମାନେ ଦୌଡ଼ିବା। ଇଟିଂ, ଖାଇଲା ବେଳେ ସିଏ ଗୋଟେ କାର୍ଯ୍ୟ, ସେଟା କ'ଣ? ଇଟିଂ ମାନେ ଖାଇବା। ସିଙ୍ଗିଂ, ସିଙ୍ଗିଂ ମଧ୍ୟ ଗୋଟେ କାର୍ଯ୍ୟ, ଯେଉଁଟାକି ଆମେ ଗୀତ ବୋଲିବା ବୋଲି କହୁ। ନକିଂ, ନକିଂ ମାନେ ଆମେ ଡୋରକୁ ଠକ୍ ଠକ୍ କରୁ, କବାଟଟାକୁ ଠକ୍ ଠକ୍ କରୁ, ସେଇଟାକୁ ମଧ୍ୟ ଗୋଟେ କାର୍ଯ୍ୟ ବୋଲି କହିବା। ତାପରେ ପ୍ଲେଇଂ, ପ୍ଲେଇଂ ହେଲା କ'ଣ ନା ଖେଳିବା, ଖେଳିବାକୁ ମଧ୍ୟ ଆମେ ପ୍ଲେଇଂ କହୁ। ରାଇଟିଂ ହେଲା କ'ଣ ନା ଲେଖିବା। ଆଉ ତାହେଲେ ୟନିଂ ହେଲା କ'ଣ? ହାଇ ମାରିବା। ଯଦି ତୁମେ ହାଇ ମାରନି ନିଦ ଲାଗିଲେ, ସେଇଟା ହେଲା ୟନିଂ। ତ ଏଇଟା ହେଲା ଆମର ବିଭିନ୍ନ ପ୍ରକାର ଆକ୍ସନ୍, ଯେଉଁ ଆକ୍ସନ୍ ସବୁ ଆମେ ନିଜ ଦୈନନ୍ଦିନ ଜୀବନରେ ଦେଖେଇଥାଉ। ସେଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆକ୍ସନ୍, ମାନେ ବିଭିନ୍ନ ପ୍ରକାର ଆକ୍ସନ୍। ଖାଇଲା ବେଳେ କ'ଣ ଆମେ ନାଚୁ? ନା, ଖାଇଲା ବେଳେ କେବଳ ଖାଉ। ଶୋଇଲା ବେଳେ ଆମେ କେବଳ ଶୋଉ। ସେମିତି ପଢ଼ିଲା ବେଳେ କ'ଣ ଖାଇପାରିବା? ଖାଇପାରିବା, କିନ୍ତୁ ସେଇଟା ହେଉଛି ସେପାରେଟ୍ କାର୍ଯ୍ୟ। ସବୁ କାର୍ଯ୍ୟର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ନିର୍ଦ୍ଦିଷ୍ଟ ସମୟ ଥାଏ। ତେଣୁ ସବୁ କାର୍ଯ୍ୟର ଗୋଟେ ସମୟ ଥାଏ ଆଉ ସବୁ କାର୍ଯ୍ୟ ଅଲଗା ଅଲଗା ପ୍ରକାର ହୋଇଥାଏ। ତାହେଲେ ଦେଖ ପିଲାମାନେ, 58 ଦେଖିବା କ'ଣ? Our helper friend. Helper friends ମାନେ କ'ଣ? ଯେଉଁମାନେ ଆମକୁ ସାହାଯ୍ୟକାରୀ ବନ୍ଧୁ। ସାହାଯ୍ୟକାରୀ ବନ୍ଧୁ ସବୁ କିଏ କିଏ ଦେଖ ପିଲାମାନେ। ଦୈନନ୍ଦିନ ଜୀବନରେ ଏମାନଙ୍କୁ ତମେ ସବୁ ଦେଖୁଥିବ। କିଏ ଦେଖ। The milkman brings milk. Milk man କିଏ ନା କ୍ଷୀର ଯିଏ ଦିଅନ୍ତି, ଯିଏ କ୍ଷୀର ଦିଅନ୍ତି ତାଙ୍କୁ ଆମେ ମିଲ୍କ ମ୍ୟାନ୍ ବା ଗଉଡ଼ ବୋଲି କହୁ। Postman brings letters, ମାନେ ପୋଷ୍ଟମ୍ୟାନ୍ କ'ଣ କରନ୍ତି ନା ଯେଉଁ ଲେଟର ମାନେ ଚିଠିପତ୍ର ନେବା ଆଣିବା କରନ୍ତି। ତାପରେ the cobbler mends shoes. Cobbler ମାନେ ଆମର ହେଲେ କ'ଣ? ମୋଚି, ଯିଏକି ଆମର ଜୋତାକୁ କ'ଣ କରନ୍ତି? ପଲିସ କରନ୍ତି। ତାପରେ the tailor stitches clothes, ମାନେ ଟେଲର କିଏ? ତମେ ଯେତେବେଳେ ଡ୍ରେସ୍ ତିଆରି କରିବା ପାଇଁ ଯାଅ, କୋଉଠି ଯାଅ? ନିଜେ ତିଆରି କରିଦିଅ? ନା, ନିଜେ ତିଆରି କରନି। ତା ପାଇଁ ଗୋଟେ ସେପାରେଟ୍ ଜଣେ ଅଛନ୍ତି ଲୋକ, ଯିଏକି କେବଳ ଷ୍ଟିଚିଂ କରନ୍ତି ବା ସିଲେଇ କରନ୍ତି, ତାଙ୍କୁ ଟେଲର ବୋଲି କୁହାଯାଏ। The baker bakes biscuit. ଆମେ ଯେ ବିସ୍କୁଟ ଖାଉଛେ ଦୈନନ୍ଦିନ, ସେ ବିସ୍କୁଟ କୋଉଠି ଅଛି ନା ସେ ଜଣେ ବେକର ଅଛନ୍ତି, ଯିଏକି ବିସ୍କୁଟ ତିଆରି କରନ୍ତି, ହେଲା କି? ତାପରେ the sweeper sweeps the roads and school. ପିଲାମାନେ, ତମର ସ୍କୁଲ ହଉ କିମ୍ବା ରୋଡ ହଉ, ମ୍ୟୁନିସିପାଲିଟି ଏରିଆ ସବୁ ଯେଉଁ ଜାଗା ସବୁ ଅଛି, ସେ ଜାଗାକୁ ତମେ ଯାଇକି ଓଳାଅ କି? ନା। କି ତୁମେମାନେ ସଫା କର କି? କରନି। କିନ୍ତୁ ପ୍ରତିଦିନ ସକାଳେ ଦେଖିଲେ ଆମେ ଦେଖୁ କ'ଣ ନା କେତେ ଜଣ ଲୋକ ଆସିକି ଝାଡ଼ୁ ଧରିକି ସଫା କରନ୍ତି। ସେମାନଙ୍କୁ କ'ଣ କୁହାଯାଏ ନା sweeper. The driver drives our bus. Driver କ'ଣ କରେ? ତୁମେ ତ ବସ୍ ଚଲେଇ ପାରିବନି। ବସ୍ ଚଲେଇବା ପାଇଁ ଜଣେ ସେପାରେଟ୍ ଲୋକ ଦରକାର, ଯିଏକି ଡ୍ରାଇଭ୍ ଶିଖିଥିବା ଦରକାର। ତେଣୁ ଯିଏ ଡ୍ରାଇଭ୍ କରେ ତାକୁ ଡ୍ରାଇଭର କୁହାଯାଏ, ହେଲା କି? ତାପରେ ମାଇସେଲ୍ଫ। ତାହେଲେ ଏଇଟା ହେଲା ମାଇସେଲ୍ଫ ମାନେ ନିଜ ବିଷୟରେ ପିଲାମାନେ କହିବ। କ'ଣ କହିବ? ଏଠି ଦେଇଛି ଡ୍ୟାସ୍ ପୂରଣ କେବଳ କରିବାର ଅଛି। ଏରେ ଦେଇଛି I am. I am ମାନେ କ'ଣ? ମୁଁ କିଏ? ତୁମ ନାଁ, ନିକ୍ ନେମ୍ଟି ଲେଖିବ। I am ହେଉଛି ରିଙ୍କି, ମିଙ୍କି, ଚିଙ୍କି ଯାହା ଲେଖିପାରିବ। I am. My full name is, ତୁମ ଫୁଲ୍ ନାଁ ଯାହା ଥିବ, ଯେମିତି ମୋ ନାଁ ସୁମିତ୍ରା ସ୍ୱାଇଁ, ଏଠି my full name is Sumitra Swain, ସେଇଭଳି ପ୍ରକାର ତୁମେ ଲେଖିବ। I am dash year olds. ତାହେଲେ ତୁମେ ଯେହେତୁ ପ୍ରଥମ ଶ୍ରେଣୀ ହେଇଗଲାଣି, ମିନିମମ୍ 6 + 7 ହେଇଯିବଣି, ତେଣୁ ତୁମେ କ'ଣ ଲେଖିବ? I am 7 years old. ତାପରେ ଯାହାକୁ 6 ଇୟର୍ ହେଇଥିବ, 6 ଇୟର୍ ଲେଖିବ। I live in Cuttack କି ଭୁବନେଶ୍ୱର, ଯେଉଁଠି ରହୁଥିବ, ଯେଉଁ ଜାଗାରେ ରହୁଥିବ ସେଇଠି ଲେଖିବ। ଏଇ ଡ୍ୟାସ୍ ପୂରଣ ଜାଗାରେ ଲେଖିବ I live in ସେ ଜାଗାଟା। My father's name is, ଯାହା ତୁମ ବାପାଙ୍କ ନାମ ହେଇଥିବ ଡ୍ୟାସ୍ରେ ଲେଖିବ। ମୋ ବାପାଙ୍କ ନାମ ହେଲା ଏଇଆ। My mother's name is dash, ତେଣୁ ମଦର ନାଁ ଯାହା ହେଇଥିବ ସେଟାକୁ ଲେଖିବ। I read in dash class. I read in କେଉଁ କ୍ଲାସ୍? ତମେ କେଉଁ କ୍ଲାସ୍ରେ ପଢ଼ୁଛ? କ୍ଲାସ୍ 1। ତେଣୁ I read in class 1. ତ ପିଲାମାନେ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ, ବାରମ୍ବାର ଲେଖିବ, ମନେ ରଖିବ। ପର କ୍ଲାସ୍ରେ ମୁଁ ପଚାରିବି ଏବଂ ଖାତାରେ ଲେଖିଦିଅ, ଭଲ ଭାବରେ ଲେଖି ମୁଖସ୍ଥ କରିଥିବ। ମୁଁ ପଚାରିଲେ ତୁମେମାନେ କହିବ। ରହୁଛି ପିଲାମାନେ, ପୁଣି ପର କ୍ଲାସ୍ରେ ଦେଖା। ଧନ୍ୟବାଦ।